ହଉ, ତୁ ଠିକ କହିଛୁ। ଏବେ ତୁ ଗଲୁ ଏଠୁ, ଯା।
ହେଲେ ଦିଦି, ଗୌରୀ ତ ସବୁ ଜାଣିପାରେ, କିନ୍ତୁ ମୁଁ ସେ ପାଉଡର ଆଣିବାକୁ ଗଲେ ସିଏ ତ ଜାଣିଯିବ ଆଉ ମୁଁ କ'ଣ କରିବାର ଅଛି।
ବିକୁ, ସିଏ ଏଥର କିଛି ବି ଜାଣିପାରିବନି, କାରଣ ମୁଁ ତାକୁ ଯେତିକି ଲକ୍ଷ୍ୟ କରିଛି, ସିଏ କୌଣସି ଘଟଣା ଘଟିବାକୁ ଅଟକେଇ ପାରେ ନା। ସିଏ କେବଳ ଘଟଣାର ପରିଣାମ ଯାହା ତାକୁ ବଦଳେଇ ଦିଏ। ତୁ ମନେ ପକା, କେଦାରକୁ ଆମେ ବିଲ୍ଡିଂ ଉପରୁ ଠେଲି ଦେଇଥିଲେ, ଆଉ ସେତେବେଳେ ଠିକ୍ ଏମିତି ହିଁ ହେଇଥିଲା।
ହଁ ଦିଦି, ତୁ ଠିକ୍ କହୁଛୁ। ତୋ ଦେହରେ ନିଆଁ ଲାଗିଥିଲା, କିନ୍ତୁ ଗୌରୀ ତୋତେ ରକ୍ଷା କରିଦେଇଥିଲା।
ହଁ, ସେଇଥିପାଇଁ ମୁଁ ଏ ପାଉଡର ଆଇଡିଆଟା ଭାବିଛି। ଏ ଔଷଧରେ ହଠାତ୍ କିଛି ହବନି, ଏଇଟା ପେଟରେ ମିଳିବା ପାଇଁ ଟିକେ ଟାଇମ୍ ଲାଗିବ। ମାନେ ତୁ ଘରେ ଏ ଔଷଧ ପିଇବୁ, କିନ୍ତୁ ହସ୍ପିଟାଲ ଯାଉ ଯାଉ ତତେ ବାତ ମାରିବ, ଆଉ ସେତେବେଳକୁ ଗୌରୀ ବି ତତେ ବଞ୍ଚେଇ ପାରିବନି।
ଦିଦି, ଏ ଔଷଧ କ'ଣ ମୋର ପାଇଁ ମଗୁଛୁ, ପୁଣି ମୋ ହାତରେ? ନା ନା ନା, ଏଇଟା ଜମା ଠିକ୍ ନୁହଁ।
ବିକୁ, ତୁ ଏଠୁ ପଳା। ଯାହା କଥା ହବା ଆମେ ସକାଳେ କଥା ହବା। ଆଉ ହଁ ଶୁଣ, ତୁ ଜୀବନକୁ କଣ୍ଟାକ୍ଟ କରିକି ସେ ଔଷଧ ନେଇ ଆସିବୁ, ଆଉ ସେ ପର୍ଯ୍ୟନ୍ତ ତୁ ମୋତେ ମୁହଁ ବି ଦେଖେଇବୁନି।
ଦିଦି, ମୋତେ ଲାଗୁଛି ତୋ ପ୍ଲାନ୍ରେ ଟିକେ ଅସୁବିଧା ଅଛି। ତୁ ତ କହିଲୁ ଏ ଔଷଧ ଟିକେ ପରେ କାମ କରିବ, ହସ୍ପିଟାଲ ଗଲା ପରେ ବାତ ମାରିବ, କିନ୍ତୁ ସେ ଗୌରୀ ଆଜି ଭଳିଆ ଯଦି ଗୁରୁଦେବଙ୍କୁ ଡାକିକି ଆଣିବ, ତାହେଲେ ବାତ ମାରିବା ପୂର୍ବରୁ ମୁଁ ତ ଠିକ୍ ହେଇଯିବି ନା। ବରଂ ତାଠୁ ଭଲ ହବ ଇଏ ହାମଲା ଆମେ ସେତେବେଳେ କରିବା ଯେତେବେଳେ ଗୌରୀ ଘରେ ନଥିବ, ତେବେ ଯାଇକି ସାପ ମରିବ, ବାଡ଼ି ଭାଙ୍ଗିବନି।
ତୁ ଏ ପଏଣ୍ଟରେ ଏକଦମ ଠିକ୍ ଅଛୁ। ଗୌରୀକୁ ବାହାରକୁ ପଠେଇବାର ଦାୟିତ୍ୱ ହେଉଛି ମୋର। ତୁ ତୋ କାମ ଉପରେ ଧ୍ୟାନ ଦେ, କାଲି ଆମେ ତା ଉପରେ ହାମଲା କରିବା।
ହଁ। ଦିଦି, ମୋତେ ଗୋଟେ କଥା କହ, ଇଏ ପ୍ଲାନ୍ର ଶିକାର କିଏ ହବ? ମାନେ ସାପ କି ବାଡ଼ି, ବାଡ଼ି କି ସାପ, ମୁଁ ଠିକ୍ ସେ ଜାଣିପାରୁନି। ମୋତେ ଟିକେ କହିଦଉନୁ।
ନିର୍ମଳା ଦିଦି।
ନିର୍ମଳା ଦିଦି?
କାଲି ବହୁତ ମଜା ଆସିବ। ମୁଁ ବି ଦେଖିବି କାଲି ଏମାନେ ସେ ବିମଳା ବୁଢ଼ୀର ଜନ୍ମଦିନ ପାଳନ କରିବେ ନା ନିର୍ମଳା ଦିଦିର ମରଣ ଦିନକୁ କାନ୍ଦି କାନ୍ଦିକି ପାଳନ କରିବେ।